ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିରୋଧରେ ମାମଲା। ଯାତ୍ରା ଜଗତର ଅନ୍ୟତମ କଳାକାର ବାପି ପଣ୍ଡା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା ଦେଇଥିବା ବୟାନକୁ ନେଇ ବାପି ପଣ୍ଡା ଏହି ମାମଲା କରିଥିବା ସେ କହିଛନ୍ତି। ତେବେ ରାନୀ ପଣ୍ଡା ଅପମାନିତ କରିଥିବାରୁ ସେ ଆଇନର ଦ୍ୱାରସ୍ଥ ହୋଇଥିବା ଅଭିଯୋଗ କରିଛନ୍ତି ବାପି ପଣ୍ଡା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ।
ନମସ୍କାର।
ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଆପଣ କାହିଁକି କହିଲେ ଯେ ଯାହାର ଯାହା ହବ ସେଇଥିପାଇଁ ବାପି ପଣ୍ଡା ଦାୟୀ ରହିବେ ଯଦି କୌଣସି କଳାକାରଙ୍କର କିଛି ଅସୁବିଧା ହୁଏ?
ଶୁଣନ୍ତୁ ଆଜ୍ଞା, ମୁଁ ଏଇ ବିଷୟରେ ପ୍ରେସ୍ ମିଟ୍ ଡାକି ମୁଁ ଅଲରେଡି କହିସାରିଛି। ସିଏ ମତେ ତାଙ୍କର ଲୋକମାନେ ମତେ ଫୋନ କରି ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ, ମତେ ବହୁତ ଧମକ ଚମକ ଦେଇଥିଲେ। ଯାତ୍ରାର କିଛି ଜୁନିୟର କଳାକାର ମାନଙ୍କୁ ବି ଫୋନ କରି ଧମକ ଚମକ ଦେଇଥିଲେ, ମାରିଦବୁ, କାଟିଦବୁ, ହାଣିଦବୁ। ତାପରେ ମୁଁ ତାଙ୍କ ବିଷୟରେ
ଆପଣଙ୍କୁ ବାପି ପଣ୍ଡା ନିଜେ ଫୋନ କରିଥିଲେ ମ୍ୟାଡାମ?
ଶୁଣନ୍ତୁ, ବାପି ପଣ୍ଡାଙ୍କ ଲୋକ ତାଙ୍କ ନାଁ ନେଇକି ମତେ ଶୋଧିଥିଲେ। ମୋ ବିଷୟରେ ମତେ ଯେତିକି ଯାହା ଶୋଧାଶୋଧି କରିଥିଲେ, ତାକୁ ନେଇକି ଅଲଗା ଜୁନିୟର ପିଲାଙ୍କୁ ବି ଫୋନ କରିକି ତାଙ୍କ ଲୋକମାନେ ଧମକ ଦେଇଥିଲେ, ମାରିଦବାର ହାଣିଦବାର ଧମକ ଦେଇଥିଲେ।
ଓକେ ରାନୀ ମ୍ୟାଡାମ, ହଁ, କିନ୍ତୁ ବାପି ପଣ୍ଡା ଏଇଆ କହୁଛନ୍ତି ଯେ ଆପଣ ତ ଯାତ୍ରା କଳାକାର ହିଁ ନୁହନ୍ତି।
ମୋ ପାଖରେ ପ୍ରୁଫ ବି ଅଛି। ଶୁଣନ୍ତୁ ଆଜ୍ଞା, ଓଡିଶାରେ ସାରା ଭାରତରେ ସବୁ ଲୋକଙ୍କୁ ପଚାରନ୍ତୁ, ଯାତ୍ରାରେ ପଚାରନ୍ତୁ, ଫିଲ୍ମ ପଚାରନ୍ତୁ, ସବୁଥିରେ ପଚାରନ୍ତୁ, ସମସ୍ତେ ଜାଣିଛନ୍ତି ରାନୀ ପଣ୍ଡା ହଉଛି ମଲ୍ଟିଭର୍ସାଲ ଆର୍ଟିଷ୍ଟ। ରାନୀ ପଣ୍ଡା ଯାତ୍ରା ଖାଲି ଯାତ୍ରାରେ କାମ କରୁଛି ବୋଲି ନାହିଁ, ରାନୀ ପଣ୍ଡା ଫିଲ୍ମ କରୁଛି, ସିରିଏଲ କରୁଛି, ରାନୀ ପଣ୍ଡା ବାହାର ବି କାମ କରୁଛି, ରାନୀ ପଣ୍ଡା ସିଙ୍ଗର, ରାନୀ ପଣ୍ଡା ସବୁ କ୍ଷେତ୍ରରେ କାମ କରୁଛି। ମୁଁ ଯଦି ଗୋଟେ ଯାତ୍ରାରେ ମୁଁ ଦି ବର୍ଷ ଯାତ୍ରାରେ ମୁଁ ରହିଲି, ଗୋଟେ ବର୍ଷ ମୁଁ ରହିଲି ଇଷ୍ଟର୍ନ ମିଡିଆରେ ରହିଲି, ଗୋଟେ ବର୍ଷ ମୁଁ ସଚିଦାନନ୍ଦମରେ ରହିଲି, 2 ବର୍ଷ ନାଟକ ମାଧ୍ୟମରେ ମୁଁ ରୋଲ କଲି, ତାହେଲେ ହେଇପାରେ ମୁଁ ପ୍ରଫେସନାଲ ଯାତ୍ରା ଅଭିନେତ୍ରୀ ନୁହେଁ, କିନ୍ତୁ ପାର୍ଟ ଟାଇମ୍ ଅଫ୍ ଯଦି ବି ମୁଁ କୁହାଯାଇପାରିବ, ମୁଁ ତ ଯାତ୍ରା ଅଭିନେତ୍ରୀ। ରଙ୍ଗ ବୋଳି ହେଇକିରି ରଙ୍ଗ ମଞ୍ଚରେ କଲି ମାନେ, ଯାତ୍ରା ମଞ୍ଚରେ ଠିଆ ହେଲି ମାନେ ତ ଲୋକ ମତେ କହିବେ ନା ଅଭିନେତ୍ରୀ ବୋଲି, ତାହେଲେ ଅଭିନେତ୍ରୀ କେମିତି ନୁହେଁ ଆଜ୍ଞା?
ଯେ ଯାହା ବାପି ପଣ୍ଡା କହିଛନ୍ତି ଯେ ରାନୀ ପଣ୍ଡା ଯାତ୍ରା କଳାକାର ନୁହନ୍ତି ଏବଂ ଆପଣଙ୍କର ଏଇ ଆନ୍ଦୋଳନ ଯେଉଁମାନେ ସାମିଲ ହେଇଥିଲେ ସେମାନେ ଯାତ୍ରାର କଳାକାର ହିଁ ନୁହନ୍ତି, ଯାତ୍ରା ସହିତ ସାମିଲ ହିଁ ନୁହନ୍ତି। ଯେତେବେଳେ ଆମର ସ୍ମୁଥଲି ଆଲୋଚନା ଚାଲିଥିଲା, ସରକାର ରାଜି ହେଇଥିଲେ, ସେତେବେଳେ କଣ ଦରକାର ଥିଲା ଏଭଳି ଏକ ଆନ୍ଦୋଳନ କରିବା?
ଶୁଣନ୍ତୁ ଆଜ୍ଞା, ମତେ ଟିକେ ଶୁଭିଲାନି, ଜୋରେ କୁହନ୍ତୁ।
ମ୍ୟାଡାମ, ଆପଣଙ୍କର ଏଇ ଆନ୍ଦୋଳନକୁ ବାପି ପଣ୍ଡାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ଆନ୍ଦୋଳନ ପରେ ପରେ, ବାପି ପଣ୍ଡା ଆମକୁ କହିଥିଲେ ଯେ ଏଇ ଆନ୍ଦୋଳନରେ ଯେତିକି ଜଣ ସାମିଲ ହୋଇଛନ୍ତି ସେମାନେ ଆଦୌ କଳାକାର ନୁହନ୍ତି।
ହଁ, ଶୁଣନ୍ତୁ, ମୁଁ ସେ ଜାଗାରେ ବି କହିଥିଲି ଆମେ ମଞ୍ଚ କଳାକାର, ଆମେ ଯାତ୍ରା ନା ଆଜ୍ଞା ଧରିନୁ। ଗଣମାଧ୍ୟମ ଯଦି ଯାତ୍ରା କଳାକାର ଧାରଣା ଦେଇଛନ୍ତି କହିବେ, ସେଥିରେ କଣ ମୋର ଭୁଲ ଆଜ୍ଞା? ମୁଁ ମୋ ପାଟିରେ ଶୁଣିଛନ୍ତି କୌଣସି କ୍ଲିପରେ ମୋ କଥା ଶୁଣିଛନ୍ତି କି, ମୋ ପାଟିରେ ଶୁଣିଛନ୍ତି କି ଆମେ ଯାତ୍ରା କଳାକାର ଆସିଛୁ ବୋଲି? ମୁଁ ମଞ୍ଚ କଳାକାର ମାନଙ୍କ ପାଇଁ ସେ ଜାଗାକୁ ଯାଇଥିଲି, ମୁଁ ଯାତ୍ରା କଥା ସେଠି ଉଠେଇ ହିଁ ନାହିଁ।
କିନ୍ତୁ ମ୍ୟାଡାମ, ଯାହା ବାପି ପଣ୍ଡାଙ୍କ କହିବା କଥା କି ଯେଉଁ ଜିନିଷ ସ୍ମୁଥଲି ହଉଥିଲା, ଆମେ ଗୋଟେ ପ୍ରକାର ସରକାରଙ୍କୁ ରାଜି କରେଇଥିଲୁ ବସିବା ପାଇଁ, ମିଟିଂ କରିବା ପାଇଁ, ଆନ୍ଦୋଳନ ସବୁ ବିଗାଡ଼ି ଦେଲା।
ଶୁଣନ୍ତୁ ଆଜ୍ଞା, ମୁଁ କଣ ବିଗାଡ଼ି ଦେଲି ମୁଁ ବୁଝିପାରୁନି। ସିଏ କଳାକାର, ମୁଁ ବି କଳାକାର, ସେମାନେ ଯାତ୍ରା ପାଇଁ ତାଙ୍କର ଫାଇଟ୍ କରୁଛନ୍ତି, ମୁଁ ମଞ୍ଚ ପାଇଁ ଫାଇଟ୍ କରୁଛି, ତ ଏଥିରେ ମୁଁ ବିଗାଡ଼ିଲି କଣ? ଆଚ୍ଛା, ମୁଁ ଯଦି ବିଗାଡ଼ି ଦେଲି ତାହେଲେ ଅଲଗା ଜାଗାରେ ତ ସବୁ ଧାରଣା ଦେଇଥିଲେ, ତାହେଲେ ସେମାନେ କଣ କିଛି ବିଗାଡ଼ି ନାହାନ୍ତି? ମୁଁ ଖାଲି କହିଲି ବୋଲି, ମୁଁ କରିଲି ବୋଲି ବିଗାଡ଼ି ଦେଲି? ନାଇଁ ଆଜ୍ଞା, ମେନ୍ କଥା ହଉଛି ସେମାନଙ୍କର ରାଗ ପ୍ରବଳ ମୋ ଉପରେ, ବୁଝିପାରୁଛନ୍ତି ନା? ବହୁତ କ୍ଷେତ୍ରକୁ ନେଇକି ତାଙ୍କର ରାଗ ପ୍ରବଳ ମୋ ଉପରେ। ବାକି ରହିଲା ସିଏ ଆଜି ଯୋଉ
କାହିଁକି ରାଗ ହବ ଆପଣଙ୍କ ଉପରେ? ଆପଣ ତ ନିଜେ କହୁଛନ୍ତି
ଆଜ୍ଞା, କେମିତି ଶୁଣନ୍ତୁ ଆଜ୍ଞା, କେମିତି ରାଗ ହବନି? ଗୋଟେ ନୂଆରେ ନୂଆରେ ଗୋଟେ ଆର୍ଟିଷ୍ଟ ଆସିବ ଯାତ୍ରା ଜଗତରେ, ଏତେ ନାମ କମେଇବ, ଏତେ ଫେମ୍ ହବ ତାର, ସାରା ଓଡିଶା ଲୋକ ତାକୁ ଜାଣିବେ, ତ କିଏ କାହିଁକି ତାକୁ ସହଜରେ ଗ୍ରହଣ କରିବ ଆପଣ କୁହନ୍ତୁ?
ଆପଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବାପି ପଣ୍ଡା, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସିଏ କରିବା ପୂର୍ବରୁ ମୁଁ ମାମଲା ରୁଜୁ କରିଦେଇଛି, ମୋର ବି ଏନସିସି ନମ୍ବର ପଳେଇ ଆସିଛି, ମୋର ବି ଓକିଲଙ୍କୁ ମୁଁ କାଲି ଠାରୁ ମୋର ଫାଇଲ ହେଇଯାଇଛି। ମୁଁ 2 ଦିନ ପୂର୍ବରୁ ମୁଁ ଅଲରେଡି ଡାଟା ସବୁ ଦେଇ ଦେଇଥିଲି, ମୋର ଅଲରେଡି ମୁଁ ଓକିଲ ଧରିକି ସିଏ କରିବା ପୂର୍ବରୁ ମୁଁ କରିଦେଇଛି ଆଜ୍ଞା।
ଓକେ ରାନୀ, ଆପଣଙ୍କୁ ଲାଗୁନି ଯେ ବାପି ପଣ୍ଡା ହୁଅନ୍ତୁ ବା ଆପଣ ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ କି ରାନୀ ପଣ୍ଡା ହୁଅନ୍ତୁ, କୌଣସି କଳାକାର, ସବୁବେଳେ କୁହାଯାଏ ୟୁନିଟି ଷ୍ଟ୍ରେନ୍ଥ, ଆପଣମାନେ ଯଦି ଏକ ରହିବେ ତାହେଲେ ଆପଣଙ୍କ ସ୍ୱର ଆହୁରି ଶାଣିତ ହେବ ଏବଂ ସରକାର ଆପଣଙ୍କ କଥା ବେଶୀ ଭଲରେ ଶୁଣିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ବୁଝିପାରୁଛି, କିନ୍ତୁ ସେମାନେ ପରା ସ୍ୱାର୍ଥପର ଆଜ୍ଞା। ସେମାନେ କେମିତି ଏକ ହେବେ? ସେମାନେ କେବଳ ତାଙ୍କ ଯାତ୍ରା ପାଇଁ ଯାଇଥିଲେ, ସେମାନେ କୌଣସି ମଞ୍ଚ କଳାକାର ମାନଙ୍କ ପାଇଁ ଯାଇନଥିଲେ। ଆପଣ ପଚାରନ୍ତୁ, ସାରା ଓଡିଶାରେ ଯେତେ ମଞ୍ଚ କଳାକାର ଅଛନ୍ତି, ଆପଣ ଯାଇ ବୁଲି ବୁଲି ପଚାରନ୍ତୁ, ସମସ୍ତେ କହିବେ ରାନୀ ପଣ୍ଡା କାହା ପାଇଁ ଯାଇଥିଲେ। ଆଉ ମୁଁ ଆଜି ଦେଖିଲି, ଗୋଟେ ଭିଡିଓରେ ଦେଖିଲି, ଗୋଟେ ଛୋଟ ପିଲାଟି ମୋ ବିଷୟରେ କହୁଛି, ଯାତ୍ରା ପାଇଁ ରାନୀ ପଣ୍ଡା କଣ କରିଛନ୍ତି, ତାଙ୍କର ଅବଦାନ କଣ ଅଛି। ଆଜ୍ଞା, ମୁଁ ମୋର ଯେତିକି ଅବଦାନ ଅଛି ଯାତ୍ରା ପାଇଁ, ବୋଧେ ଆଉ କାହାର ନଥିବ। ବୁଝିପାରିଲେ ନା ନାଇଁ?
ଓକେ,
ମୋରି ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚୁଥିଲା, ଏତିକି ମନେ ରଖିଥାନ୍ତୁ।
ଠିକ
ମୋରି ପାଇଁ କାହା ପେଟରେ ଦାନା ମୁଠିଏ ପଡୁଥିଲା। ରାନୀ ପଣ୍ଡା ଓକେ, ଠିକ ଅଛି, ସେମାନଙ୍କ କହିବା ଅନୁଯାୟୀ ମୁଁ ହଉଛି ଉଲଗ୍ନ ନର୍ତ୍ତକୀ। ଆଜ୍ଞା, ମୋରି ପଇସାରେ ତାଙ୍କ ଘରେ ଚାଉଳ ପଡୁଥିଲା ଆଜ୍ଞା। ଆଉ କେମିତି କେତେ ଆଉ ମୁଁ ତାଙ୍କୁ ଅବଦାନ ଦେଇଥାନ୍ତି?
ଠିକ ଅଛି ମ୍ୟାଡାମ, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ, ଆମେ ବାପି ପଣ୍ଡାଙ୍କ ମଧ୍ୟ ପ୍ରତିକ୍ରିୟା ନେଉଛୁ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଠି ରାନୀ ପଣ୍ଡା କହୁଛନ୍ତି ଯେ ତାଙ୍କର ଅବଦାନ ମଧ୍ୟ ମଞ୍ଚ ପାଇଁ କିଛି କମ୍ ନୁହେଁ, ତାଙ୍କ ପାଇଁ ଅନେକ ଘରେ ଚୁଲି ମଧ୍ୟ ଜଳୁଛି, ସେଭଳି ଜାଗାରେ ଇଏ ବିରୋଧ କାହିଁକି?
କ୍ଷମା ଚାହିଁବି, ସେ ବିଷୟରେ ମୁଁ କିଛି ଏବେ ମନ୍ତବ୍ୟ ଦେବା ପାଇଁ ଚାହିଁବିନି।
କିନ୍ତୁ ଆପଣ କେସ୍ କରିଛନ୍ତି ରାନୀ ପଣ୍ଡାଙ୍କ ନାଁରେ।
କେସ୍ କରିଛି ଯେ କି ମୋ ନାଁ ଧରି ସେ ଗାଳି କରିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ସୋସିଆଲ ମିଡ଼ିଆରେ ସେ ଯେଉଁ ପ୍ରକାର ଅଶ୍ଳୀଳ ଶବ୍ଦ ସବୁ ପ୍ରୟୋଗ କରି ମୋର ମାନ ସମ୍ମାନ ପ୍ରତିଷ୍ଠା ନଷ୍ଟ କରିଛନ୍ତି। 25 ବର୍ଷର ତପସ୍ୟାର ଫଳ ଯେଉଁଟାକି ପାଇଥିଲି ମୁଁ, ସେ ଫଳଟାକୁ ସେମାନେ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ତେଣୁ ମୁଁ ଅତିଷ୍ଠ ହେଲି, ମାନେ ମାନସିକ ଯନ୍ତ୍ରଣା ଆଉ ସହିପାରିଲିନି, ତେଣୁ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି।
କିନ୍ତୁ ଯାହା ରାନୀ ପଣ୍ଡାଙ୍କର କହିବା କଥା ଶ୍ରୀଯୁକ୍ତ ପଣ୍ଡା, ଯେ ଆପଣଙ୍କ ନାଁ ନେଇ ଆପଣଙ୍କର ଲୋକ ତାଙ୍କୁ ଫୋନ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି,
ମିଥ୍ୟା ଅଭିଯୋଗ।
ଏ ଅଭିଯୋଗ ମିଥ୍ୟା?
ଯଦି ତାଙ୍କ ପାଖରେ ଅଛି ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଥିଲା, ମୁଁ ନ୍ୟାୟାଳୟକୁ ଯାଇଛି, ମୋ ପାଖରେ ଅଭିଯୋଗ, ମୋ ପାଖରେ ଏଭିଡେନ୍ସ ରହିଛି, ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛି।
ହଁ,
ତାଙ୍କ ପାଖରେ ଯଦି ସେମିତି ପ୍ରମାଣ ଅଛି, ସେ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରନ୍ତି। ନ୍ୟାୟାଳୟ ତ ସମସ୍ତଙ୍କ ପାଇଁ, ନ୍ୟାୟାଳୟର ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ଯାଇପାରିବେ।
ଯାହା ରାନୀ ପଣ୍ଡା କହିଲେ, ଶ୍ରୀଯୁକ୍ତ ବାପି ପଣ୍ଡା, ଯାହା ରାନୀ ପଣ୍ଡା କହିଲେ ଆପଣଙ୍କ ପୂର୍ବରୁ ସେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ରାନୀ ପଣ୍ଡା ମଧ୍ୟ ଶୁଣୁଛନ୍ତି।
ମେ ବି।
ଶ୍ରୀଯୁକ୍ତ ବାପି ପଣ୍ଡା, ଏ ବିଷୟରେ ଆପଣ ଜାଣିନଥିଲେ ଯେ ଆଗେ ମାମଲା ରାନୀ ପଣ୍ଡା କରିଛନ୍ତି?
ନ।
ମ୍ୟାଡାମ, ଆପଣ ଯଦି ଶୁଣୁଛନ୍ତି ତାହେଲେ
ନ୍ୟାୟାଳୟ ସବୁଥିରେ ଆଗ ପଛ କ'ଣ ଅଛି? ଯେଣ ନ୍ୟାୟାଳୟକୁ ଯିବେ ଯେଉଁମାନେ, ସେମାନେ ନ୍ୟାୟାଳୟକୁ ଯାଇପାରିବେ।
ଆଜ୍ଞା ମ୍ୟାଡାମ, ଯଦି ଆପଣ ଶୁଣୁଛନ୍ତି ବାପି ପଣ୍ଡାଙ୍କ କହିବା କଥା।
ହଁ, ମୁଁ ଗୋଟିଏ କଥା ଏଠି କହି ରଖିବି।
ଆଜ୍ଞା
ସିଏ ଯୋଉ କହିଲେ ତାଙ୍କ ଇଜ୍ଜତ ମହତ ମୁଁ ହାନି କଲି, 25 ବର୍ଷର ତପସ୍ୟା ମୁଁ ଭାଙ୍ଗିଦେଲି। ଆଜ୍ଞା, ମୁଁ ତାଙ୍କୁ ଗାଳି କରିବା ପୂର୍ବରୁ ସିଏ ଆଗେ ମତେ ବହୁତ ପ୍ରକାର କଥାବାର୍ତ୍ତା କରିଥିଲେ। କେବଳ ସିଏ ନୁହଁ, ତାଙ୍କ ଯାତ୍ରାର ଅନ୍ୟ କଳାକାର ମାନେ ବି ମୋ ଇଜ୍ଜତ କା ଫଲୁଦା ବନେଇଥିଲେ। ମୋ ପାଖରେ ବି ସେ ରେକର୍ଡିଂ ଅଛି, ଯୋଉ ରେକର୍ଡିଂ ସେ କଥା ହଉଥିଲେ ଆଉ କାହା ସାଙ୍ଗରେ, ମୋ ଚରିତ୍ର ଚିତ୍ରଣ କରି ମତେ କହିଥିଲେ ହିଷ୍ଟ୍ରିଆ ପେସେଣ୍ଟ, ମତେ କହିଥିଲେ ମୁଁ ମେଣ୍ଟାଲ, ମୁଁ ଉଲଗ୍ନ ନର୍ତ୍ତକୀ, ବହୁତ ଅନେକ ଅନେକ କଥା ସିଏ ମୋ ଚରିତ୍ର ଚିତ୍ରଣ କରିଛନ୍ତି। ଆଜ୍ଞା, ମୁଁ ରାଗିକି ମୁଁ କହିଥିଲି, ମତେ ମୁଁ କାହା ପଛରେ ଆଜ୍ଞା ଲାଗେନି, ମୋ ପଛରେ ଯିଏ ଲାଗେ ମୁଁ ଭାଇ ଛାଡେନି ତାକୁ। ମୁଁ ସାଙ୍ଗେ ସାଙ୍ଗେ ମୁଁ ପ୍ରତି ଉତ୍ତର ଦେଲି, ତ ଏଥିରେ ଅସୁବିଧା କଣ ରହିଲା? ମୁଁ କେମିତି ସହିବି?
ଶ୍ରୀଯୁକ୍ତ ବାପି ପଣ୍ଡା,
ସିଏ ଯଦି ଗୋଟେ ପୁରୁଷ ହେଇକି ଗୋଟେ ନାରୀକୁ ଏଇଭଳିଆ ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ମାନେ କଣ? ମୁଁ କଣ ତାଙ୍କୁ, ଶୁଣନ୍ତୁ ଆଜ୍ଞା, ମୁଁ ପାଟିରୁ ବହୁତ ଭାଷା ବାହାରି ଗଲାଣି, ମୁଁ ଭାଷା ବାହାର କରିବାକୁ ଚାହୁଁନି, ମୁଁ କହିଲେ ବହୁତ କଥା କହିବି। ତେଣୁକରି ତାଙ୍କର କଥାକୁ ନେଇକରି ମୁଁ ତାଙ୍କୁ ଗାଳି କଲି। ଯଦି ସିଏ ମତେ ଗାଳି କରିନଥାନ୍ତେ ତାହେଲେ ମୁଁ କିଛି କହିନଥାନ୍ତି। ବାକି ରହିଲା ଯୋଉ ରାଜରାସ୍ତାକୁ ଯିବା, ତାଙ୍କ ସାଙ୍ଗରେ ମୋର କଣ ସମ୍ପର୍କ? ମୁଁ କଣ ଯାତ୍ରା ବୋଲି ମୁଁ ଯାଇଥିଲି?
କିନ୍ତୁ ମ୍ୟାଡାମ ବାପି ପଣ୍ଡା କହୁଛନ୍ତି ଯେ ସେ ଆପଣଙ୍କୁ କୌଣସି ଗାଳିଗୁଲଜ ଦେଇ ନାହାନ୍ତି କିମ୍ବା ତାଙ୍କ ନାଁ ନେଇ ଯଦି କିଏ ଫୋନ କରିଥାଏ ସିଏ ତାଙ୍କ ଲୋକ ନୁହନ୍ତି, ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି, ମୋ ପାଖରେ ତ ଶୁଣନ୍ତୁ, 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 ନିହାତି ଭାବରେ ସିଏ ତ ଅଦାଲତର ଦ୍ୱାରସ୍ଥ ହେଇଛନ୍ତି।
ହଁ,
ମୁଁ ତ ତାଙ୍କ ପୂର୍ବରୁ ମୁଁ ତ ତାଙ୍କ ନାଁରେ ଅଦାଲତର ଦ୍ୱାରସ୍ଥ ହେଇସାରିଛି। ମୋ ଓକିଲଙ୍କ ପାଖରେ ସବୁର ପ୍ରୁଫ ଅଛି। ଆମେ ଯୋଉ ଯେତେବେଳେ ଜାଗା ମୁଣ୍ଡରେ ସିଏ ଦେଖାବେ, ମୁଁ ଦେଖାବି, ତାଙ୍କ ଓକିଲ ଦେଖାବେ, ମୋ ଓକିଲ ଦେଖାବେ, ଆମେ ସେଇଠି କଥାବାର୍ତ୍ତା ହବୁ।
ଶ୍ରୀଯୁକ୍ତ ବାପି ପଣ୍ଡା, ଯାହା ରାନୀ ପଣ୍ଡାଙ୍କର ଅଭିଯୋଗ ଆପଣ ଶୁଣିଲେ ଯେ
ଶୁଣନ୍ତୁ ଆଜ୍ଞା, ସିଏ ବି ଯେମିତି କହୁଛନ୍ତି ତାଙ୍କର 25 ବର୍ଷର ତପସ୍ୟା ଭାଙ୍ଗିଗଲା। ଆଜ୍ଞା, ମୁଁ ବି ବହୁ ସଂଘର୍ଷ କରି ଜୀବନରେ ବଞ୍ଚିଛି। ସାରା ଓଡିଶା ଲୋକଙ୍କୁ ମୁଁ ନାଟକ ମାଧ୍ୟମରେ ରୂପାନ୍ତର କରିସାରିଛି ମୋ ଜୀବନର କାହାଣୀ। ସିଏ ମୋ ବିଷୟରେ କିଛି ନ ଜାଣିକିରି ସିଏ ଯୋଉ କହିଲେ ମୁଁ କଣ ଭୀଷ୍ମଗିରିରେ ପ୍ରଥମେ ଦଣ୍ଡ ନାଚରେ ନାଚୁଥିଲି, ସେ କଣ ଯାଇଥିଲେ ଭୀଷ୍ମଗିରି? ସେଠିକି ରେକର୍ଡିଂ କରି ଭିଡିଓ କରି ରଖିଥିଲେ ତାଙ୍କର ମୋ କୁଣ୍ଡୁଲି ସେ ଲେଖିଥିଲେ?
ମତେ କହୁଛନ୍ତି ମୁଁ ଭୀଷ୍ମଗିରିରେ ମୁଁ ଯାଇକି ଫାଷ୍ଟ ସେଠି ଉଲଗ୍ନ ନର୍ତ୍ତକୀ ହିସାବରେ ନାଚୁଥିଲି। ଆଜ୍ଞା, ଏଇଟା କହିବା କେତେ ଦୂର ଠିକ?
ଆଜ୍ଞା, ଶ୍ରୀଯୁକ୍ତ ବାପି ପଣ୍ଡା, ଯାହା ରାନୀ ପଣ୍ଡାଙ୍କର କହିବା କଥା ଯେ ପ୍ରଥମେ ଗୋଟିଏ ମହିଳାକୁ ଏଭଳି ଅଶ୍ରାବ୍ୟ ଭାଷାରେ କଥାବାର୍ତ୍ତା କରିବା, ତା ବିରୋଧରେ ତା ପାଇଁ ଏଭଳି ଭାଷାର ପ୍ରୟୋଗ କରିବା, ଶବ୍ଦ ପ୍ରୟୋଗ କରିବା ଯେଉଁଗୁଡ଼ିକ ଅଶ୍ଳୀଳ ମଧ୍ୟ, ସେ ଆରମ୍ଭ କାଳେ ଆପଣ କରିଥିଲେ, ଶ୍ରୀଯୁକ୍ତ ବାପି ପଣ୍ଡା।
ପେସେଣ୍ଟ ମାନେ କଣ? ହିଷ୍ଟ୍ରିଆ ପେସେଣ୍ଟର ଅର୍ଥ ମୁଁ ଟିକେ ଜାଣିବାକୁ ଚାହିଁବି, ହିଷ୍ଟ୍ରିଆ ପେସେଣ୍ଟର ଅର୍ଥ କଣ?
ମିଥ୍ୟା ଅଭିଯୋଗ।
ମୁଁ କଣ ଥର ଯାଇ କହିଥିଲି ଆସ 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 ବୋଲି କହିଥିଲି କି?
ମିଥ୍ୟା ଅଭିଯୋଗ। ଓକେ, ଶ୍ରୀଯୁକ୍ତ
ହିଷ୍ଟ୍ରିଆ ପେସେଣ୍ଟର ମାନେ କଣ?
ବାପି ପଣ୍ଡା କହିଲେ ଇଏ ମିଥ୍ୟା ଅଭିଯୋଗ ମ୍ୟାଡାମ।
ଆଜ୍ଞା, ମୋ ପାଖରେ ଅଛି ପ୍ରୁଫ। ଓକେ, ମୋ ପାଖରେ ପ୍ରୁଫ ଅଛି, ମୁଁ ଦେଖେଇବି, କିଛି ଅସୁବିଧା ନାହିଁ, ମୁଁ ଦେଖେଇବି।
ଓକେ, ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାନୀ ପଣ୍ଡା ଏହା ମଧ୍ୟ କହିଛନ୍ତି ଯଦି କୌଣସି ଯାତ୍ରା କଳାକାରଙ୍କର କିଛି ବି ଅସୁବିଧା ହେବ, ମଞ୍ଚ କଳାକାରଙ୍କର କିଛି ଅସୁବିଧା ହେବ, ସେଥିପାଇଁ ଆପଣ ଦାୟୀ ରହିବେ।
ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରନ୍ତି, ଯାହା ପାଖରେ ପ୍ରୁଫ୍ ଅଛି ସେ ନ୍ୟାୟାଳୟର ଦୂରସ୍ଥ ହେବେ, ଦ୍ୱାରସ୍ଥ ହେଇପାରନ୍ତି, ସେଥିରେ ମୋର କିଛି କହିବାର ନାହିଁ।
ସାରିଛି, ହେଇପାରନ୍ତି କଣ ଆଜ୍ଞା, ମୁଁ ହେଇସାରିଛି, ମୋ ପାଖରେ ସବୁ ପ୍ରକାର ପ୍ରୁଫ ଅଛି। ସିଏ ମତେ କେବଳ ନୁହେଁ, ମୋର ଯୋଉ କଳାକାର ମାନଙ୍କୁ ଶୋଧାଶୋଧି କରିଛନ୍ତି ତାଙ୍କ ଲୋକ ଲଗେଇ, ସବୁ ପ୍ରୁଫ ଅଛି ଆଜ୍ଞା,
ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣ ସିଧା ଅଭିଯୋଗ ଶୁଣୁଛନ୍ତି ରାନୀ ପଣ୍ଡାଙ୍କର।
ଆମେ ଦେଖେଇବା। ସିଏ ତାଙ୍କ ଶୁଣନ୍ତୁ ମ୍ୟାଡାମ ଶୁଣନ୍ତୁ, ତାଙ୍କର ପିଲା ଛୁଆ ତ ଥିବେ, ତାଙ୍କ ପିଲା ଛୁଆଙ୍କ ମୁଣ୍ଡରେ ସିଏ ହାତ ରଖିକିରି ଜଗନ୍ନାଥଙ୍କର ଦ୍ୱାହି ଦେଇ, ହଁ, ସିଏ ଅବଢା ଅନ୍ନ ଛୁଇଁକି ଶପଥ କରି କହିବେ କି ସିଏ ଯୋଉ ହିଷ୍ଟ୍ରିଆ ପେସେଣ୍ଟ କହିଛନ୍ତି, ଉଲଗ୍ନ ନର୍ତ୍ତକୀ କହିଛନ୍ତି, ମୁଁ ଯୋଉ ମେଣ୍ଟାଲ ବୋଲି କହିଛନ୍ତି, ଯାହା ବି ମୋ ବିଷୟରେ ମୋ ଚରିତ୍ର ଚିତ୍ରଣ କରିକି କହିଛନ୍ତି ସେଗୁଡାକ ଭୁଲ, ସେ କହିନାହାନ୍ତି ବୋଲି ତାଙ୍କ ଛୁଆ ମୁଣ୍ଡ ଛୁଇଁ ଶପଥ କରି କୁହନ୍ତୁ, ଲୋକନାଥଙ୍କ ଧଣ୍ଡା ଛୁଇଁ ଶପଥ କରି କୁହନ୍ତୁ କହିନାହାନ୍ତି ବୋଲି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ବାପି ପଣ୍ଡା,
ସେ ଏତେ ଜୋର ଦେଇ କହୁଛନ୍ତି ଲୋକନାଥଙ୍କ ଧଣ୍ଡା ଛୁଇଁ ଯୋଉମାନେ
ଶ୍ରୀଯୁକ୍ତ ବାପି ପଣ୍ଡା,
କଥାଟି ନ୍ୟାୟାଳୟକୁ ଯିବା ପରେ ଏ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କୌଣସି ସବଜେକ୍ଟ ଉପରେ ଆଲୋଚନା କରିପାରିବି ନାହିଁ।
ଠିକ ଅଛି, କିନ୍ତୁ
କେମିତି ସେ ଆଲୋଚନା କରିବେ?
କଥାଟା ବର୍ତ୍ତମାନ ନ୍ୟାୟାଳୟରେ, ତେଣୁ ନ୍ୟାୟାଳୟ ଯାହା ସିଦ୍ଧାନ୍ତ ନେବ।
ତାଙ୍କ ପାଖରେ ତ ତାଙ୍କ ପାଟିରେ ତ ଭାଷା ନାହିଁ କିଛି କହିବାକୁ। ଓକେ, ନ୍ୟାୟାଳୟକୁ ଆମେ ନ୍ୟାୟାଳୟରେ ଦେଖା ଦେଖି ହବା ଆଜ୍ଞା, ଆମେ ନ୍ୟାୟାଳୟରେ ଦେଖା ଦେଖି ହବା, ହେଲା।
ଓକେ, ଶ୍ରୀଯୁକ୍ତ ବାପି ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କର ଏକଦମ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି ରାନୀ ପଣ୍ଡାଙ୍କର ଅଭିଯୋଗ ଉପରେ, ଏବଂ ସବୁଠୁ ବଡ଼ କଥା ହେଲା ଆଗକୁ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ? ଆମେ ଯାତ୍ରା ଜଗତ, ମଞ୍ଚ ଜଗତ ବିଷୟରେ ଜାଣିବାକୁ ଚାହୁଁଛୁ, କେମିତି ସ୍ମୁଥଲି ଚାଲିବ ପୁଣି ଥରେ ଆପଣମାନଙ୍କ ଜୀବିକା ଆଗକୁ?
ଯାତ୍ରା କଳାକାର କର୍ମଚାରୀ ସଂଘ ସବୁବେଳେ ସବୁ ବର୍ଗର କଳାକାରଙ୍କ ପାଇଁ ଚିନ୍ତା କରେ, କିନ୍ତୁ ଯେଉଁମାନେ ସଂଗଠିତ ହେଇଛନ୍ତି କେବଳ ଯାତ୍ରା କଳାକାର, ତା ସହିତ ଯୋଡ଼ି ହେଇଛନ୍ତି ଏବେ ଅନ୍ୟ ବର୍ଗର କଳାକାର ମଧ୍ୟ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯାତ୍ରା କଳାକାର କର୍ମଚାରୀ ସଂଘ ଯାହା ନିଷ୍ପତ୍ତି ନେବ କଳାକାରଙ୍କ ହିତ ପାଇଁ, ମୁଁ ଜଣେ ଆଡ଼ଭାଇଜର ହିସାବରେ ଯେତିକି ଦାୟିତ୍ୱ ମୋତେ ମିଳିବ ସେ କାମ କରିବା ପାଇଁ ମୁଁ ବାଧ୍ୟ ହେବି। ନମ୍ବର 1। ନମ୍ବର 2, ଆମେ 25 ବର୍ଷ ଉର୍ଦ୍ଧ୍ୱରୁ ଏ ମଞ୍ଚ ବଞ୍ଚି ଆସିଛି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଅକ୍ଳାନ୍ତ ପରିଶ୍ରମ କରି ଏ ନାଟ୍ୟ ସଂସ୍ଥାଟିକୁ ଖୋଲିଥିଲେ ଓଡ଼ିଶା ରାଜ୍ୟରେ। ତାକୁ ଯେଉଁ ବଞ୍ଚେଇ ଆସିଛନ୍ତି, କାନ୍ଧରେ ବହି ଆସିଛନ୍ତି, ଏଟା ହେଉଛି 1800 ମସିହା ପାଖରୁ ଯେ କି ଘୋଡ଼ା ନାଚ, ଦଣ୍ଡ ନାଚ ଏମିତି ସବୁ ହେଉଥିଲା, ସେତେବେଳେ ହେଉଛି ନାଟ୍ୟ ସଂସ୍ଥା।
ଓକେ ଆଜ୍ଞା, ଆଶା ରଖିବୁ ଏତେ ବର୍ଷ ଧରିକି ଯେଉଁ କଷ୍ଟ କରି ଆପଣମାନେ ଆଜି ଏଇଠି ପହଞ୍ଚିଛନ୍ତି, ସେ ମଞ୍ଚ, ସେ ଯାତ୍ରା ପାଇଁକି ସେ ମଣ୍ଡପ କେବେ ହେଲେ ବି ବେକାର ଯିବ ନାହିଁ, ସେ ପରିଶ୍ରମ ଆପଣଙ୍କର ବୃଥା ଯିବ ନାହିଁ ଏବଂ ଆଗକୁ ଆପଣମାନଙ୍କର ଜୀବିକା ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ପଣ୍ଡା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ରାନୀ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।